ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଥମ୍ବନେଲ୍ ଦେଖିକି ଆପଣମାନେ ଭିଡ଼ିଓଟି ଜାଣିପାରୁଥିବେ କେଉଁ ଟପିକ୍ରେ ଭିଡ଼ିଓଟି ହେବାର ଅଛି। ଯେଉଁ ରଥୀ ମହାରଥୀ ମାନେ ଯେଉଁ ପଇସା ନେଇକି ଏତେ ଘମଣ୍ଡ କରନ୍ତି କି ଆମର ଏତେ ପଇସା, ଏସା କରୁଙ୍ଗା ତେସା କରୁଙ୍ଗା, ତ ସେଇମାନଙ୍କ ପାଇଁ ଆଜି ପଦେ। ମାନେ ଆମେ ଆକ୍ଚୁଆଲି ଯିବୁ, ଆକ୍ଚୁଆଲି ଆମେ କେଉଁଠି ଯିବୁ ସେଇଟା? ହଁ, ସରି, ସ୍ୱର୍ଗଦ୍ୱାରକୁ ଆକ୍ଚୁଆଲି ଯିବାର ଅଛି। ତ ସେଠି କେତେ ରଥୀ ମହାରଥୀ ଏମିତି ଘମଣ୍ଡ କରନ୍ତି, ସେଇମାନେ ଯେଉଁ ଘମଣ୍ଡ କରନ୍ତି ଆଜି ଦିନ କାଲିରେ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆକ୍ଚୁଆଲି ଆମେ ମୋ ରୁମ୍ରେ ଅଛି ଆଉ ଏବେ ଆକ୍ଚୁଆଲି ଡ୍ୟୁଟିରେ ଆସିଲା ଆଉ ରେଡ଼ି ହେଇକି ଆମେ ଆକ୍ଚୁଆଲି ଯାଉଛୁ ସ୍ୱର୍ଗଦ୍ୱାରକୁ ବୁଲିବା ପାଇଁ ଯିବା। ଏଠୁ ପ୍ରାୟ ଅଧଘଣ୍ଟେ ଲାଗିବ। ତ ସାଇକେଲ ଫାଇକେଲ ତ କିଛି ନାହିଁ, ଏମିତି ଚାଲି ଚାଲିକା ଯିବା। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଲାଷ୍ଟରେ ଏତିକି କହିବି କି 5 ବର୍ଷ ପାଖାପାଖି ହେଇଗଲାଣି ମୁଁ ଯାଇନି ସ୍ୱର୍ଗଦ୍ୱାର, ଏବେ ବହୁତ ଚେଞ୍ଜ ହେଇଯାଇଥିବ। ଆଉ ଯେଉଁମାନେ ବି ଯାଇନାହାନ୍ତି, ଟେନସନ୍ ନାହିଁ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ଆସି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ପାଖରୁ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଚାଲିବ। ଏମିତି ଟିକେ ଟେନସନ୍ରେ ଅଛି। ଆଉ ସେପଟରୁ ଆକ୍ଚୁଆଲି ସେପଟରୁ ରାୟପୁର ଛାଡ଼ିକି ଏବେ ପୁରୀରେ ଅଛି ଆଉ ଏମିତିରେ ଟିକେ ଟେନସନ୍ ଅଛି, ତ ସେଥିପାଇଁ ଭିଡ଼ିଓ ଆସିପାରୁନୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଆପଣମାନଙ୍କୁ ଆମ ରୁମ୍ଟା ଦେଖିପାରୁଥିବେ, ଏଇଭଳିଆ ରୁମ୍ ଅଛି। କାନୁ ଏଠି ବସିଛି। କାନୁ, ସବୁ ଦେଖି ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା ସ୍ୱର୍ଗଦ୍ୱାର। ତ ସାଙ୍ଗମାନେ, ଫାଇନାଲ୍ ଆସିକି ଏବେ ଆମେ ପହଞ୍ଚିଗଲୁ ସମୁଦ୍ର କୂଳ ପାଖରେ। ଆଉ ଲହରୀ ଦେଖିପାରୁଥିବେ କେମିତି ଘଞ୍ଚରେ ଆସିଛୁ। ଦେଖନ୍ତୁ, ଜୁମ୍ କରିଦେଉଛୁ, ଏଭଳିଆ ଲହରୀ ଆସିଛୁ। ରାତିର ଏବେ ଭିଉଟା ଦେଖିପାରୁଥିବେ, ବହୁତ ସୁନ୍ଦର ହେବାର ଅଛି। ଆଉ ଏପଟେ ସାଙ୍ଗମାନେ ସବୁ ଚାହା ପିଉଛନ୍ତି, ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ତ ଏବେ ଚାହା ଫାହା ପିଏନି। ଆଉ ଦେଖିପାରୁଥିବେ ବହୁତ ଚେଞ୍ଜ ହେଇଯାଇଛି ହୋଟେଲ, ମାନେ ସବୁ ହୋଟେଲ ଫୋଟେଲ, ରୋଡ଼ ଫୋଡ଼ ପୁରା ଏକଦମ ଖତରନାକ ହେଇକି ଅଛି ସାଙ୍ଗମାନେ। ତ ଆକ୍ଚୁଆଲି ଏବେ ଚାହା ଫା ପିଉଛନ୍ତି ସେମାନେ। ଚାହା ଫା ପିଇ ସାରିକି ଏବେ ଆମେ ଯିବୁ ସ୍ୱର୍ଗଦ୍ୱାର। ତ ଚାଲନ୍ତୁ, ସେମାନେ ଚାହା ଫା ପିଇ ସାରନ୍ତୁ, ତାଙ୍କ ସହିତ ଟିକେ ଛିଡ଼ା ହେବି। ଆଉ ଏପଟର ତ ଭିଉଟା ଆପଣମାନେ ଦେଖିଲେ, ପୁଣି ଦେଖେଇ ଦେଉଛି, ଦେଖିପାରୁଥିବେ ଏଇଭଳିଆ ଭିଉଟା ଅଛି। ଆଉ ଲହରୀ ଦେଖିପାରୁଥିବେ କେଉଁ ରେଟ୍ରେ ଆସୁଛୁ, ଭାଇ ସାହାବ, ପୁରା ଗଜବ ଲହରୀ ଆସୁଛୁ। ଦେଖିବା ଆଉ ଥରେ କେମିତି କ'ଣ ଲହରୀ ଆସୁଛୁ। ବହୁତ ଜୋରସେ ସାଙ୍ଗମାନେ ଲହରୀ ଆସୁଛୁ, ଦେଖିପାରୁଥିବେ। ଆଉ ଲୋକ ବି ଏପଟେ ରାତି ଯେତେ ବଢ଼ୁଛୁ ଲୋକ ସେତେ। ଏପଟେ ଲହରୀ ପୁଣି ଆସିଲା, ଦେଖନ୍ତୁ ସାଙ୍ଗମାନେ। ଓ ଏବେ ଟିକେ ଛୋଟଟା ଆସିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲହରୀ ଆସୁଛୁ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଲହରୀ ଆସୁଛି ସାଙ୍ଗମାନେ। ଆଉ ଏପଟେ ଦେଖିପାରୁଥିବେ ସବୁ ବାଉଁଶ ମରାଯାଇଛି, ମାନେ ଏପଟେ ଆକ୍ଚୁଆଲି ଯିବା ମନା, ଏବେ ରାତି ହେଇଗଲାଣି। ଆଉ ଲହରୀ ଦେଖନ୍ତୁ କେତେ ରେଟ୍ରେ ଆସୁଛି। ରାତି ଯେତେ ବଢ଼ିବ ଲହରୀ ସେତେ ଆସିବ। ଚାଲନ୍ତୁ ଯିବା। ବହୁତ ଲହରୀ ଆସୁଛୁ ଗାଇସ୍। ଏଇଟା ଦେଖ କେତେ ବଡ଼ ଲହରୀ ଆସୁଛି। ଏ ବାପ, କେତେ ଜୋରସେ ଲହରୀ ସାଙ୍ଗମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବହୁତ ମଜା ଲାଗୁଛି, ଏନ୍ଜୟ ଲାଗୁଛି। ଆଉ ଆପଣମାନେ ଆସିକି ପୁରୀ ବୁଲିକି ଯାଆନ୍ତୁ ନିଶ୍ଚିତ ଭାବରେ। ଆଉ ମୋତେ କମେଣ୍ଟ କରିବେ ଯଦି ଆସିବେ ଅଛି, ରୁମ୍ ଫୁମ୍ ପୁରା ଆପଣମାନଙ୍କ ସହିତ ପୁରା ସେୟାର କରିବା। ଆଉ ମୋ ରୁମ୍ରେ ବି ଆପଣମାନେ ଆସିକି ରହିଯିବେ। ଆଉ ଏପଟେ ଗୋଟେ କ'ଣ ମରିଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ଏଇଟା ଗୋଟେ ବଗଡ଼ା ବୋଧେ ମରିଯାଇଛି। ଧରେ ଧରେ, ପଳେଇଲା କିରେ ସାର୍। ସାଙ୍ଗମାନେ, ଏପଟେ ଦେଖିପାରୁଥିବେ କଙ୍କଡ଼ା ଗାତ, କଙ୍କଡ଼ା ପଶିଗଲା ଏବେ ଜଷ୍ଟ। ଧର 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 ଧର। ଏ ତ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଅଟୋ ଛିଡ଼ା ହେଇଛି ଗୋଟେ। ତ ସାଙ୍ଗମାନେ, ଚାଲି ଯାଉଛେ ଏବେ ଆମେ, ବହୁତ ସୁନ୍ଦର ବି ଲାଗୁଛୁ। ଆଉ କ'ଣ କହିବି, ମୋ ପାଟିରେ କିଛି ଭାଷା ହିଁ ବାହାରୁନୁ ଏତେ ସୁନ୍ଦର ଜାଗା ଦେଖିକି ବି। ଆଉ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ। ଆଉ ଆପଣମାନେ ଯେତେ ବି ଟେନସନ୍ରେ ଥିବେ ନା, ଏ ଜାଗାରେ ଆସିଲେ ଆପଣଙ୍କ ସବୁ ଟେନସନ୍ ପୁରା ଦୂର ହେଇଯିବ। ତ ସାଙ୍ଗମାନେ, ଏବେ ଯିବା ଆକ୍ଚୁଆଲି ଆମେ ସ୍ୱର୍ଗଦ୍ୱାର, ଲାଷ୍ଟ ଯାଇକି ସ୍ୱର୍ଗଦ୍ୱାର ଯାଇକି ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ସାଙ୍ଗମାନେ, ଆକ୍ଚୁଆଲି ଏବେ ଆମେ ସମୁଦ୍ର କୂଳରେ ଆସିକି ରୋଡ଼ରେ ଆସିଗଲୁ ଆଉ ବହୁତ ଜୋରସେ ଲହରୀ ଆସୁଛୁ, ଆମ ଡ୍ରେସ୍ ଫ୍ରେସ୍ ସବୁ ଓଦା ହେଇଯିବ। ତ ସେଥିପାଇଁ ଏବେ ଆମେ ରାସ୍ତାରେ ଯିବା ପାଇଁ ଭାବିଲୁ। ରାସ୍ତାରେ ଭିଡ଼ିଓଟା ଗହଳିଟା ଦେଖନ୍ତୁ କେମିତି କ'ଣ ହେଇକି ଅଛି।
ନର୍ମାଲ ଦେଖାଯାଉଛି, କିନ୍ତୁ ପଡୁଛି ବହୁତ ଦୂର।
ତ ସାଙ୍ଗମାନେ, ଫାଇନାଲି ଆସିକି ଏବେ ପହଞ୍ଚିଗଲୁ ଆମେ ସ୍ୱର୍ଗଦ୍ୱାର ପାଖରେ। ଆଉ ଆସିକି ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ କିଛି ମୋଟିଭ୍ ବି ରହୁନି, ତ ଆପଣମାନଙ୍କ ସହିତ ସେୟାର କରିବା। ପ୍ରଥମେ ଭଗବାନଙ୍କ ଦର୍ଶନ କରିନିଅନ୍ତୁ।
ଏଠି ମାନେ ମଣିଷ ବି ମାନେ ଅପେକ୍ଷା କରୁଛି ଯେ ମୁଁ ମରିମି କେତେବେଳେ, ଜଳା ହେମି କେତେବେଳେ, ମାନେ ଅପେକ୍ଷା।
ସାଙ୍ଗମାନେ, ଏପଟେ ଦେଖିବା ତ ସବୁ ଏଠି ଅଛି।
6ଟା ଏତିକି।
ଏଠି ଆକ୍ଚୁଆଲି ଗୋଟେ ଲାଗିଛି ଶବ, ଦେଖିପାରୁଥିବେ।
ସାଙ୍ଗମାନେ, ରଥୀ ମହାରଥୀ ଏଇଠି
ଆକ୍ଚୁଆଲି ଆମେ ପହଞ୍ଚି ଗଲୁ ସବୁ ଖେଳନା ଦୋକାନ ପାଖରେ। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଚାଲନ୍ତୁ ଦେଖିବା କେମିତି କ'ଣ ଦୋକାନରେ ସବୁ ଜିନିଷ ଫିନିଷ ଅଛି।
ଏଠି
କାଇଁ? ଆଚ୍ଛା, ଆଉ ଏପଟେ ସବୁ ଜଗନ୍ନାଥଙ୍କର ମୂର୍ତ୍ତି ସବୁ ଅଛି। ପୁରା ଖତରନାକ ଭଳିଆ ଭିଉ ଅଛି, ଦେଖିପାରୁଥିବେ। ଚାଲି ଚାଲି ପୁରା ଥକି ଗଲେଣି।
ଗୋଟେ ମାରିଦଉଛୁ ସର୍ଟ ଆଉଟ୍।
ସାଙ୍ଗମାନେ, ଫାଇନାଲି ଏବେ ଆସିକି ବୁଲି ବୁଲିକି ବହୁତ ଆମେ ଇଏ ହେଇଗଲୁ। ଏବେ ଆକ୍ଚୁଆଲି ଆମେ ଖାଇବା ପାଇଁ ଆସିଛୁ, ମକା ଖାଇବା। ଦେଖିପାରୁଥିବେ ଦୋକାନଟା। କେତେ ଟଙ୍କା କହୁଛନ୍ତି? 20 ବା। କୋଉଠି ବୁଝିବା ଆଉ, ତମେ ତ ଭାଇ ଆଉ ଦୁଃଖ ସୁଖର ଭାଇ ଆମର। ଆକ୍ଚୁଆଲି ସାଙ୍ଗମାନେ, 30 ଟଙ୍କା ଗୋଟେ ପିସ୍ ମକା। ଆଉ ଡେକୋରେସନଟା ବହୁତ ସୁନ୍ଦର ହେଇକି ଅଛି। ହଉ ଚାଲ। ପଇସା ପ୍ରବଳ, ପଇସା ବହୁତ ହେଇଗଲା, ଖାଇପାରିବାନି। ସବୁ କାଙ୍ଗାଳିଆ ସାଙ୍ଗମାନେ ଆସିଛନ୍ତି ଆମର। ଆମେ ସବୁ କାଙ୍ଗାଳିଆ ଭାଇ। ଚାଲନ୍ତୁ ଦେଖିବା ଆଉ କୋଉଠି ଶସ୍ତାରେ ମିଳୁଛି, ସେଇଠି ଖାଇବା। ଆଉ ଏବେ ଆମର ଷ୍ଟାର୍ଟ ହେଇଗଲା ମକା। ଏଠି ଆକ୍ଚୁଆଲି 25 ଟଙ୍କା। ଆଉ ପୁରୀ ଆସିବେ ମାନେ ଚାରିଆଡ଼େ ବୁଝିକି ଖାଇବେ, ନହେଲେ ଭାଇମାନେ ସବୁ ଠକେଇ ଦେବେ ନା କ'ଣ ଭାଇ?
30 रुपया।
ହାଇ ସାଙ୍ଗମାନେ, ଆମେ ଖାଉଛୁ ବୁଟା, ହମୁ ବୁଟା।
चा कप 20 टका ना मांगा किया हुआ है, 20 टका कप में निकाल। हाँ, कितना कप है?
এই আছে আইসক্রিম জল আছে, এই যে হাত দেখাচ্ছি।
ଟିକେ ଚା।
তোকে দেখতে পাইনি তো, কোনখানটা তুই?
ଭାଇ ଜଣେ ହଜି ଯାଇଛନ୍ତି, ବାଲ୍ଟି ଦେଖିକି ଖୋଜିଛନ୍ତି।
ଏଇ ଧର ରେ, ଏଇ ବକା ଧର।
আচ্ছা তোরা যেখানে চান করছিল ওইদিকে আগে যাচ্ছি।
ହଜି ଯାଇଛନ୍ତି, ବାଲ୍ଟି ଧରିକି ଖୋଜିଛନ୍ତି ଦେଖ। ଆବେ ହେ, ଅନଲାଇନ୍ ନାହିଁ ରେ। ଆଚ୍ଛା।
ଖାଇସାରିଲା ପରେ ଅନଲାଇନ୍ ହେଇଯିବ ହେଲା, ନ ଖାଇଲା ପରେ ଅନଲାଇନ୍ କେମିତି?
ତାର ଅନଲାଇନ୍ ଅଫଲାଇନ୍ ଦେଖିବା।
ତ ବହୁତ ଗରମ ବି ହେଇଛି, ଚାଲନ୍ତୁ ଖାଇନେବା ପୁଣି। ଆଉ ଯେବେ ବି ପୁରୀ ଆସିବେ, ଭାଇଙ୍କ ପାଖରେ ଆସିକି ମକା ଖାଇବେ। ଆଉ ଏ ହୋଟେଲଟା ପାଖରେ ଭାଇଙ୍କ ଦୋକାନଟା।
ଭାଇଙ୍କ ନମ୍ବର ଦେଇଦଉନୁ।
ନାଇଁ, ଏପଟେ ହେଲା ସବୁ ଦେଖିପାରୁଥିବେ, ସମୁଦ୍ର କୂଳ ପାଖରେ ଭାଇଙ୍କର ଷ୍ଟଲ୍ ଲାଗିଛି, ଆସିକି ଖାଇବେ। ଆଉ